ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଅନୁରୋଧ। ଆପଣ ଜାଣିଛନ୍ତି, ବହୁ ଚର୍ଚ୍ଚିତ ଏଇ ଯେଉଁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ଅଫିସ୍ ଭିତରେ ପହଞ୍ଚି ଜଗା ପ୍ରଧାନଙ୍କ ଷଡ଼ଯନ୍ତ୍ର ଏବଂ ତାଙ୍କର କିଛି ଅନୁଗତ ଲୋକମାନେ ଯେଉଁ ପ୍ରକାର କାଣ୍ଡ ଭିଆଇଲେ, ତାପରେ ଶ୍ରୀଯୁକ୍ତ ରତ୍ନାକର ସାହୁ, ଆଡ଼ିସନାଲ୍ କମିଶନର, ଖାରବେଳ ନଗର ଥାନାରେ ଯେଉଁ ଏଫଆଇଆର୍ କରିଥିଲେ, ପୋଲିସ ତତ୍କ୍ଷଣାତ୍ ତାପରେ କାର୍ଯ୍ୟାନୁଷ୍ଠାନ ନେଇଥିଲା। ପ୍ରଥମ ଦିନ ତିନି ଜଣଙ୍କୁ, ଯେ ସେଠି କର୍ପୋରେଟର ଥିଲେ ରାଉତ ଏବଂ ତାଙ୍କର ସହଯୋଗୀ, ଏବଂ ତା ପରଦିନ ଦୁଇ ଜଣଙ୍କୁ ଗିରଫ କରିଥିଲା। କିନ୍ତୁ ସେତିକିରେ କଥା ସରିନଥିଲା। ଓଏସ୍ ଆସୋସିଏସନ୍ ତାଙ୍କର କଲମ ଛାଡ଼ ଆନ୍ଦୋଳନ ଜାରି ରଖିଥିଲେ ଏବଂ ସରକାର କୌଣସି ପ୍ରକାରେ ସେଠି ଓଏସ୍ ଅଫିସରମାନଙ୍କ ଦାବି ଆଗରେ ମତାମତ କରିବାକୁ ପଡ଼ିଲା। ଏବଂ ଏହା ମଧ୍ୟ କରିବା ସ୍ୱାଭାବିକ, କାହିଁକିନା ସେମାନେ ଯଥାର୍ଥ କାରଣ ପାଇଁ ଲଢ଼ୁଥିଲେ। ଏବଂ ଏଇ ଯେଉଁ ଜଗା ପ୍ରଧାନ ଶେଷରେ କାଲି ନାଟକୀୟ ଢଙ୍ଗରେ ଯାଇ ଡିସିପି ଅଫିସରେ ସମର୍ପଣ କଲା ପରେ ଆପାତତଃ ଯେଉଁ ପ୍ରାଇମା ଫେସି ଆସିଲା, ତା ଦେହରେ ଯାହା ଡିସିପି ନିଜେ ମଧ୍ୟ କହିଛନ୍ତି, ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିଥିବେ ଯେ ତାଙ୍କର ଯେଉଁ କୋ ଆକ୍ୟୁଜ୍ ମାନେ ଅଛନ୍ତି ତାଙ୍କ ଷ୍ଟେଟମେଣ୍ଟ ନିଆହେଲା, ଭିକ୍ଟିମ୍ ଷ୍ଟେଟମେଣ୍ଟ ନିଆହେଲା, ସବଷ୍ଟାନ୍ସିଆଲ ଯେଉଁ ଏଭିଡେନ୍ସ ରହିଲା, ଜଗା ପ୍ରଧାନ ନିଜେ ମାନିଲେ ଯେ ସେ ତାଙ୍କୁ ଫୋନ୍ କରିଥିଲେ ଆଡ଼ିସନାଲ କମିଶନରଙ୍କୁ। ଜଗା ପ୍ରଧାନ ନିଜେ ମାନିଲେ ଯେ ଯେଉଁ ପିଲାମାନେ ଆରେଷ୍ଟ ହେଇଛନ୍ତି ତାଙ୍କ ଦଳର, ଏବଂ ତାର ଆଉ ଗୋଟେ ପ୍ରମାଣ ହେଉଛି ସେ ବିଜେପିରୁ ମଧ୍ୟ ସେମାନଙ୍କୁ ନିଲମ୍ବିତ କରାଯାଇଛି। ଏବଂ ଏଇ ଯେଉଁ ସ୍ୱଚ୍ଛ ସାଥୀ କଥା, ସେ ସ୍ୱଚ୍ଛ ସାଥୀ ମଧ୍ୟ ଆସି ଜଗା ପ୍ରଧାନଙ୍କୁ କହିଥିଲା ଏବଂ ସେଥିପାଇଁ ସେ ଆଡ଼ିସନାଲ କମିଶନରଙ୍କୁ ଟେଲିଫୋନ୍ କରିଥିଲେ। ସବୁର ପାରିପାର୍ଶ୍ୱିକ ଏଭିଡେନ୍ସକୁ, ପ୍ରମାଣକୁ ନେଇ କାଲି ତାଙ୍କୁ 12ଟି ଦଫା, ସଙ୍ଗୀନ ଦଫା, ଯେଉଁ ଦଫା ଅନ୍ୟମାନଙ୍କ ପାଇଁ ଲାଗିଛି, ସବୁଯାକ ଦଫା ତାଙ୍କ ପାଇଁ ଲାଗୁ ହେଲା। ଏଇ ଯେଉଁ 12ଟା ଦଫା ବିଏନ୍ଏସ୍ର, ଭାରତୀୟ ନ୍ୟାୟ ସଂହିତା ଯେଉଁ ଅଛି, ତାପରେ ଲଗେଇଲେ, ସେଗୁଡ଼ିକ ହେଉଛି 121A 1, ଯାହା ସରକାରୀ କର୍ମଚାରୀମାନଙ୍କୁ କାର୍ଯ୍ୟରେ ବାଧା ଦେଲେ ଲାଗିଥାଏ। 121B, ସରକାରୀ କର୍ମଚାରୀମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ତାଙ୍କର ଯେଉଁ ଅଫିସ୍ ଭିତରେ ପଶି ଯେଉଁ ଆଘାତ କଲେ ସେଥିପାଇଁ ଲାଗିଲା। ଏବଂ ମାଡ଼ ମାରି ଗଭୀର ଆଘାତ ସୃଷ୍ଟି କରିଛନ୍ତି, ଯେଉଁ ଯିଏ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହା ଭିଡ଼ିଓରେ ଆପଣମାନେ ଦେଖିଛନ୍ତି, ସେ ହେଉଛି 132। 189(2ରେ ବେଆଇନ ସମାବେଶ ପାଇଁ ଲାଗିଥାଏ। ଏବଂ ଏ ଯେଉଁ ବେଆଇନ ସମାବେଶ ଯେଉଁ ହେଇଥାଏ, ଏ ବେଆଇନ ଭାବରେ ପଶିଥିଲେ। 333 ହେଉଛି ଆକ୍ରମଣ ଏବଂ ଅନଧିକାର ପ୍ରବେଶ, ସେଥିପାଇଁ ଲାଗିଥିଲା। 351(2) ଅପରାଧିକ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଏ ଯେଉଁ ପ୍ରଦର୍ଶନ, ଅପରାଧିକ କାର୍ଯ୍ୟ ପ୍ରଦର୍ଶନ କଲେ, ସେଥିପାଇଁ 351(2), 62 ଲାଗିଛି, ଯେଉଁଟା ହେଉଛି ସେସନ୍ସ କୋର୍ଟରେ ଟ୍ରାଏଲ୍ ହେବ। ଏଇଟା ହେଉଛି ଉସ୍କେଇବା, ଆବେଟିଂ, ଯେଉଁ ଆପଣ ଉସୁକେଇଛନ୍ତି, ଷଡ଼ଯନ୍ତ୍ର ଭିତରେ ରହିଛି, ଷଡ଼ଯନ୍ତ୍ର ଗନ୍ଧ, ଆବେଟିଂ ହେଇଛି, ତେଣୁ ସେଥିପାଇଁ 62 ଲାଗିଲା। 304 ହେଉଛି ଛିନତାଇ ପାଇଁ ଲଗାଯାଏ। 190 ହେଉଛି ବେଆଇନ ଭାବରେ ସମାବେଶ କରି ଅପରାଧିକ କାର୍ଯ୍ୟ କଲେ 190 ଲାଗିଥାଏ। 54 ହେଉଛି ଅପରାଧରେ ସହାୟତା କରିବା ଏବଂ 61(2) ଯେଉଁଟା ଲାଗିଛି ଯେ ଷଡ଼ଯନ୍ତ୍ର, ଅପରାଧିକ ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର, ଯେଉଁଠି ଜଗା ପ୍ରଧାନଙ୍କ ନାଁରେ ଲାଗିଛି ଯେଉଁ ପାରିପାର୍ଶ୍ୱିକ ପ୍ରମାଣକୁ ନେଇ। ଏବଂ 3ରେ 5 ଯେଉଁ ଏକାଧିକ ବ୍ୟକ୍ତି ଅପରାଧ ଘଟିଲେ, ଏସବୁ ଲାଗିଛି। ଏବଂ ଏହା ମଧ୍ୟ ଜନସାଧାରଣ ଏହାକୁ ସ୍ୱାଗତ କରୁଛନ୍ତି ଏବଂ ସମାଜସେବୀମାନେ ସ୍ୱାଗତ କରୁଛନ୍ତି। ଆଇନ ତା ନିଜ ବାଟରେ ଯାଇଛି। ଭୁବନେଶ୍ୱର ପୋଲିସକୁ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି। ମୋହନ ମାଝୀ ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ସେ ପ୍ରଶଂସାର ପାତ୍ର। ଏବଂ ଯେଉଁ ପାର୍ଟି ତରଫରୁ ତାଙ୍କୁ ଛାଡ଼ି ଦିଆହେଲା, ଯେଉଁ ଇଏ କରି ଯାହାକୁ ଲୋକ ସମାଲୋଚନା କରୁଥିଲେ, ବର୍ତ୍ତମାନ ମୋହନ ମାଝୀଙ୍କର ଦୃଢ଼ ପଦକ୍ଷେପ ଏବଂ ଦୃଢ଼ ନିଷ୍ପତ୍ତି ଏସବୁ ଜିନିଷ ଉପରେ ପୂର୍ଣ୍ଣଚ୍ଛେଦ ପକେଇଛି। ଏବଂ ବର୍ତ୍ତମାନ ଦେଖାଯାଉ, ଏତେ ଗୁଡ଼ିଏ ଦଫା ଲାଗିଛି ଏବଂ ତାଙ୍କୁ ସେ ସରେଣ୍ଡର କଲା ପରେ ତାଙ୍କୁ କୋର୍ଟରେ ଯେତେବେଳେ ନେଇ ପ୍ରଡ୍ୟୁସ୍ କଲେ, ନିଜେ ଡିସିପି ଯାଇଥିଲେ ଏବଂ ସେଠି ତାଙ୍କର ବେଲ୍ ରିଜେକ୍ଟ ହେଲା ପରେ ତାଙ୍କୁ ଝାରପଡ଼ା ଜେଲରୁ ସେ ବର୍ତ୍ତମାନ ପଠାଇ ଦେଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଦୁଇ ଜଣ ଡାକ୍ତରଙ୍କ ଦ୍ୱାରା ମଧ୍ୟ କରାଯାଇଥିଲା କ୍ୟାପିଟାଲ ହସ୍ପିଟାଲରେ ଫରୱାର୍ଡ଼ କରିବା ପୂର୍ବରୁ। ସବୁ ପ୍ରକାର ଆଇନ ଅନୁମୋଦିତ କାର୍ଯ୍ୟକୁ କମିଶନରେଟ୍ ପୋଲିସ ନିଶ୍ଚିତ ଭାବରେ ତାକୁ ଫଲୋ କରିଛନ୍ତି ଏବଂ ଭଲ କାର୍ଯ୍ୟ କରିଛନ୍ତି। ସରକାର ମଧ୍ୟ ଭଲ କାର୍ଯ୍ୟ କରିଛନ୍ତି ଏବଂ ଏଇଭଳି ଲୋକମାନଙ୍କୁ ସାବାଡ଼ କରିବାର ଥିଲା। ଏବଂ ଓଏସ୍ ଆସୋସିଏସନ୍ 10 ମିନିଟ୍ ଭିତରେ ଇଏ ଜଗା ପ୍ରଧାନ ଆରେଷ୍ଟ ହେବାର ସେ କ'ଣ କରିଛନ୍ତି, ତାଙ୍କର କଲଅଫ୍ କରିଛନ୍ତି ଷ୍ଟ୍ରାଇକ୍, ତାହା ମଧ୍ୟ ନିଶ୍ଚିତ ଭାବରେ ଗ୍ରହଣୀୟ।
ଏବଂ ପ୍ରଶଂସନୀୟ ଏବଂ ତାହାକୁ ମଧ୍ୟ ସାଧାରଣ ସିଭିଲ୍ ସୋସାଇଟିର ଲୋକମାନେ ସ୍ୱାଗତ କରୁଛନ୍ତି। ଓଏସ୍ ଅଫିସରମାନେ ମଧ୍ୟ କାର୍ଯ୍ୟରେ ଆସି ଯୋଗ ଦେଲେଣି। ଇଏ ହେଉଛି କଥା। ତେଣୁ ଆପଣମାନେ ଆପଣଙ୍କର ମନ୍ତବ୍ୟ ରଖିବେ କମେଣ୍ଟ ମାଧ୍ୟମରେ। ଏହାକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ଲୋକ ଜାଣନ୍ତୁ ପ୍ରକୃତରେ ଏତେ ଗୁଡ଼ିଏ ସଙ୍ଗୀନ ଦଫା ଜଣଙ୍କ ନାଁରେ ଲାଗିଛି, ତା'ର ଇନଭଲଭମେଣ୍ଟ ନଥାଇ କ'ଣ ଲାଗିଛି? ତେଣୁ ତାଙ୍କର ସେ ଯେତେବେଳେ ଲୋକମାନେ ଆସି ପ୍ରତିବାଦ କରିବା ସ୍ୱାଭାବିକ। ବହୁ ଦିନ ଧରି ସେ ରାଜନୀତିରେ ଅଛନ୍ତି, କିନ୍ତୁ ଆଇନର ଉର୍ଦ୍ଧ୍ୱରେ କେହି ନୁହଁ। ଯାହା କାଲି କମିଶନରେଟ୍ ପୋଲିସ ଦେଖେଇଦେଲା, ଯାହା କାଲି ଆମ ମୁଖ୍ୟମନ୍ତ୍ରୀ ଦେଖେଇଦେଲେ, ସେଥିପାଇଁ ସରକାର ଧନ୍ୟବାଦର ପାତ୍ର।